ଧନ୍ୟବାଦ। ମୁଁ ଚନ୍ଦ୍ରଶେଖର ବେହେରା। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏ ବିଶ୍ୱ ପରିବେଶ ଦିବସକୁ ମୁଁ ଆମର ଏଇ ଆକର୍ଷିତ କଳା ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋର ନମସ୍କାର ଜଣାଉଛି। ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ ଆଉ ପରିବେଶକୁ ଭଲରେ ରଖିବା ପାଇଁ ଚେଷ୍ଟା କରୁଥିବେ। ଧନ୍ୟବାଦ। କଥା ହେଉଛି, ଆଜି ବିଶ୍ୱ ପରିବେଶ ଦିବସ ଯେଉଁ ପାଳନ କରାଯାଉଛି, ଏଇଟା ସବୁଠୁ ବଡ଼ କଥା, ବହୁତ ଭଲ କଥା। ସାରା ବିଶ୍ୱ ଆଜି ପରିବେଶ ଦିବସଟାକୁ ପାଳନ କରୁଛି। କିନ୍ତୁ ମଣିଷ ନିଜେ ଭଲ ରହିବା ପାଇଁ, ନିଜେ ଅଏସ କରିବା ପାଇଁ, ନିଜେ ଖୁସିରେ ରହିବା ପାଇଁ, ନିଜେ ତିନିତାଲା ବିଲ୍ଡିଂ ରହିବା ପାଇଁ ଧୀରେ ଧୀରେ ବିଶ୍ୱର ଯେଉଁ ସୌନ୍ଦର୍ଯ୍ୟକୁ ଧୀରେ ଧୀରେ ମଣିଷ ନଷ୍ଟ କରୁଛି, ଯାହାଦ୍ୱାରା କି ଆମର ଯେଉଁଟା ଆବଶ୍ୟକ ତାହା ଆମେ ପାଇପାରୁନୁ। ବର୍ତ୍ତମାନ ଯେଉଁ ଫୁଲ ଫଳ ଯେଉଁ ଯାହା କିଛି ସୃଷ୍ଟି ହେଉଛି, ତାହା ସେଥିରେ ଭିଟାମିନ୍ କମିଯାଉଛି, ସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଅର୍ଥାତ୍ ମଣିଷ ତା'ର ସୁବିଧା ପାଇଁ ଗଛ କାଟି ଦେଉଛି, ଠିକ୍ ସମୟରେ ବର୍ଷା ହେଉନାହିଁ। ତେଣୁ ଦୂଷିତ ବାୟୁ, ଗାଡ଼ି ଘୋଡ଼ା, କଳକାରଖାନା ବଢ଼ିବା ଯୋଗୁଁ ବାୟୁମଣ୍ଡଳ ଦୂଷିତ ହେଇଯାଉଛି। ଓଜନ ସ୍ତର ଧୀରେ ଧୀରେ ନଷ୍ଟ ହୋଇଗଲାଣି। ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା ଆମ ଦେହରେ ପ୍ରବେଶ କରିବା କଥା ତାହା ପଡ଼ୁନାହିଁ, ତେରଛା ପଡ଼ୁଛି। ତେଣୁ ଯେଉଁ ରଶ୍ମି ପଡ଼ିଲେ ଆମ ଦେହରେ ଅନେକ ରୋଗ ସୃଷ୍ଟି ହେବ, ତାହା ବର୍ତ୍ତମାନ ସୃଷ୍ଟି ହେଉଛି। ତେଣୁ ଧୀରେ ଧୀରେ ଏ ପରିବେଶ ଦୂଷିତ ହେବାକୁ ଯାଉଛି। ତେଣୁ ସେଥିପାଇଁ ଦାୟୀ ହେଉଛନ୍ତି ଆମେ ବା ଏ ମଣିଷ ସମାଜ। ତେଣୁ ଆମେ ନିଜେ ଭଲ ରହୁଛନ୍ତି, ସାରା ବିଶ୍ୱ ବରଂ ଅନ୍ଧାର ହେଇଯାଉ, ଅନ୍ୟମାନେ ସବୁ ମରିଯାଉଛନ୍ତି। ଅର୍ଥାତ୍ ଏ ପରିବେଶ ପାଇଁ ଆମର ସମୟ ନାହିଁ। ପରିବେଶ ଗୋଟେ ବିଷୟ ଥିଲା, ଆମେ ପିଲାବେଳେ ପଢ଼ିଥିବୁ ଯେ ଗୋଟେ ଗାଁ ଭିତରେ ଗୋଟିଏ ପୋଖରୀ ଥାଏ, ସେଠି କିଛି ଲୋକ ଗାଧୁଆ ପାଧୁଆ କରନ୍ତି। ପାଖରେ ପାଖରେ ଥାଏ ଛୋଟିଆ ଚାଟଶାଳୀ ଘର। ଆଉ ଗାଁ ପାଖ ଦେଇ ଗୋଟେ ଝରଣା ଯାଇଥାଏ, ପଛପଟକୁ ଥାଏ ଗୋଟେ ପାହାଡ଼। ଆଉ ସେ ଗାଁରେ କ'ଣ ହୁଏ ନା, ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ରହିଥାନ୍ତି, ଆଉ ହଳୁଆ ଭାଇ ହଳ କରିକି ଫେରେ। ତେଣୁ ସବୁ ମିଶିକି ପରିବେଶ ଥାଏ। କିନ୍ତୁ ମଣିଷ ନିଜେ ଭଲ ରହିବା ପାଇଁ ଏ ପରିବେଶକୁ ଦୂଷିତ କରୁଛି। ଅନ୍ୟମାନଙ୍କ ପାଇଁ ମଣିଷର ସମୟ ନାହିଁ। ଧନ୍ୟ ଯେଉଁ ବାଘ, ଭାଲୁ, ଛେଳି, ମେଣ୍ଢା, କୁକୁର, ଶିଆଳ, ଗୋରୁ ଗାଈ, ବୃକ୍ଷ ଲତା, ନଦ ନଦୀ, ଝରଣା ସବୁ କିଛି ଜୁଟ ହେଲେ, ଏକ ହେଲେ, ମଣିଷ ଜୁଟ ହେଲେ ସେଇଟାକୁ ପରିବେଶ କୁହାଯାଏ। ତେଣୁ ବର୍ତ୍ତମାନ ତ ମଣିଷ ଭାବୁଛି କ'ଣ ନା, ମୁଁ ନିଜେ ଭଲ ରହିବି, ଏମାନେ ସବୁ ବାଦ ପଡ଼ିଯାଆନ୍ତୁ। ଯାହାଦ୍ୱାରା କି ଗୋଟେ ସର୍ଭେରୁ ସେଦିନ ମୁଁ ଟିଭିରେ ଦେଖୁଥିଲି ଯେ ଠିକ୍ ହିସାବରେ ଆମର ଫୁଲ ଫଳ ଫଳୁନାହିଁ। ଯେଉଁ କିଛି ପନିପରିବା ଠାରୁ ଆରମ୍ଭ କରି ଫଳ ଫଳୁଛି, ସେଥିରେ ଭିଟାମିନ୍ ସର୍ଟ ହେଉଛି, ଅପପୁଷ୍ଟିର ଶିକାର ହେଉଛନ୍ତି। ବର୍ଷକୁ ଖାଲି ଆମର ଭାରତରେ 33 ଲକ୍ଷ ପିଲା, ଏବେ ଗୋଟେ ମୁଁ ନ୍ୟୁଜ୍ରେ ଦେଖିଥିଲି। ତେଣୁ ଏସବୁକୁ ରକ୍ଷା କରିବାକୁ ହେଲେ ଆମକୁ ସମସ୍ତଙ୍କୁ ହାତ ବଢ଼ାଇବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଯଦି ସହଯୋଗ କରିବା, ଏ ବିଶ୍ୱ ପରିବେଶ ବା ବିଶ୍ୱ ଆମର ବଞ୍ଚି ରହିବ। କେମିତି? ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ସକାଳୁ ସକାଳୁ ଆପଣ ମୋଟର ସାଇକେଲ ଯାଉଛନ୍ତି, ସେଇ ରାସ୍ତା ଦେଇ କ'ଣ ହେଉଛି ନା, କିଛି ଗୋରୁ ଗାଈ ଛେଳି ଅତିକ୍ରମ କରି ପଦାକୁ ଯିବେ ଚରିବା ପାଇଁ। ତେଣୁ ଆମକୁ ସମୟ ନାହିଁ, ଆମେ ଗୋଟେ ମିନିଟ୍ ସେଠି ଛିଡ଼ା ହେବାନି ନା ଗୋରୁବାଲାକୁ କହୁ, ଜଗଆଳକୁ କହୁଛନ୍ତି, ଏଇ ଗୋରୁ ଯଥାଶୀଘ୍ର ସାଇଡ଼୍ କର, ମୋତେ ସମୟ ନାହିଁ। କିଏ ବି ଗୋରୁ ଗାଈକୁ ବାଡ଼େଇ ଦେଲାଣି, କିଏ ବି ଛେଳି ଉପରେ ଗାଡ଼ି ଚଢ଼େଇ ଦେଲାଣି। ତେଣୁ ଆମକୁ ଗୋଟେ ମିନିଟ୍ ସମୟ ନାହିଁ। ଚିନ୍ତା କରିବା ଦରକାର ଯେ ସେ ଗୋରୁ ଗାଈ ରାତି ସାରା ସେମାନେ ଗୁହାଳରେ ଅଛନ୍ତି, ସକାଳୁ ଟିକିଏ ସେମାନେ ପାଣି ପବନ ପିଇବେ ବା ଚରିବେ, ଘାସ ଟିକେ ଖାଇବେ। ତେଣୁ ତାଙ୍କ ପାଇଁ 5 ମିନିଟ୍ ସମୟ ଦେବା ଦରକାର। ସକାଳ ସମୟରେ ସେମାନେ ଟିକେ ବାହାରିବେ, ପୁଣି ବେଳବୁଳି ସେମାନେ ଫେରିବେ। ଆମକୁ ସମୟ ନାହିଁ, ବରଂ ଗୋରୁ ଗାଈ ଛିଡ଼ା ହେଇଥିବେ, ଆମେ କେମିତି ତାଙ୍କ ଭିତରେ ପଳି ଚଳିକି ବାହାରିଯିବା। ସେ ଗୋଟେ କଥା। ଖାଲି ଗୋରୁ ଗାଈ ନୁହେଁ, ଜଙ୍ଗଲରେ ସିଂହ ବାଘ ଇଏ ବି ସବୁ କମିଗଲାଣି, ହରିଣ କମିଗଲାଣି। ମଣିଷ ତାର ନିଜ ରୋଜଗାର ପାଇଁ ସିଂହ ବାଘ ଶିକାର କରୁଛନ୍ତି। ଆପଣମାନେ ଟିଭିରେ ନିହାତି ଦେଖୁଥିବେ, ଧରା ବି କେତେ ଜଣ ପଡ଼ୁଛନ୍ତି। ତା ଛଡ଼ା ଆହୁରି ଛୋଟ ଛୋଟ ଜୀବ ମଧ୍ୟ ସେମାନେ ବାଦ ପଡ଼ିନାହାନ୍ତି। ଦିନଯାକ ମଣିଷ କାମ କରୁଛି, କିନ୍ତୁ ରାତି 12ଟା ପର୍ଯ୍ୟନ୍ତ ତାର ଆହୁରି କାମ ନା, ଆହୁରି ମୁଁ ରୋଜଗାର କରିବି, ଆହୁରି ମୁଁ ଚଳିବି। କ'ଣ ନା ରାତି 12ଟା, 13ଟା, 14ଟା ପରେ ଫେରୁଛନ୍ତି। ରାସ୍ତାରେ ଦେଖୁଥିବେ ଗଲାବେଳକୁ କିଛି ସାପ ମରିଥିବେ, କିଛି ବେଙ୍ଗ ମରିଥିବେ। ଗାଡ଼ି ଏତେ ଜୋର ଚଲାଉଛନ୍ତି ଯେ ସାପ ଉପରେ ଚଢ଼େଇ ନେଇକି ପଳାଉଛନ୍ତି। ସାପଟି ବାହାରିବ କେତେବେଳେ ମୋତେ କୁହନ୍ତୁ? ରାତି ଯାକ ସେ ବିଳ ଭିତରେ ରହୁଛି ମଣିଷ ଡରରେ। ରାତି 11ଟା 12ଟା ବେଳେ ସେ ବାହାରିବ, ଟିକେ ପାଣି ଟିକେ ପିଇବ, ନହେଲେ ଟିକେ ପବନ ଖାଇବ। ବାହାରିବ କେତେବେଳେ? ଯେଉଁ ରାତି 12ଟା ବେଳେ ବାହାରିଲା, ବାସ୍ ତୁମ ବାଇକ୍ ଗଲା, ତାରି ଉପରେ ଚଢ଼ିଲା।
ତେଣୁ ତୁମେ ଯଦି ରାସ୍ତାରେ ସାପଟି ଅତିକ୍ରମ କରୁଛି, ତୁମେ ଦେଖୁଥିବ ପିଚୁ ରାସ୍ତାରେ ସାପମାନେ ଶୀଘ୍ର ଯାଇପାରନ୍ତି ନାହିଁ। ତାଙ୍କ ଦେହର ଯେଉଁ କଣ୍ଟା ଭଳିଆ ଯେଉଁ ଥାଏ, ଯେଉଁ ସେଇଟା ଅତିକ୍ରମ କରନ୍ତି, ସେଇଟା ପ୍ଲେନ୍ ରାସ୍ତାରେ ସେମାନେ ଯାଇପାରିବେ ନାହିଁ। ତେଣୁ ସେ ଯେତେବେଳେ ଅତିକ୍ରମ କରୁଥିବେ, ପୁରା ଧୀରେ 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 ହଲି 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 ଯାଉଥିବେ। ତେଣୁ ତୁମେ ଗାଡ଼ିଟି ଠିଆ କରିବା ଦରକାର। ସାପଟି ଅତିକ୍ରମ କରିସାରୁ ବା ବେଙ୍ଗଟି ଅତିକ୍ରମ କରିସାରୁ, ଆମର ରାତି 12ଟା ପର୍ଯ୍ୟନ୍ତ କାମ କ'ଣ? ଯଦି ରାତି 12ଟା ପର୍ଯ୍ୟନ୍ତ ରହିଲେ, ତେଣୁ ସାପଟି ଯାଉଛି, ଆମେ ଛିଡ଼ା ହେବା। 5 ମିନିଟ୍ ଛିଡ଼ା, ଗୋଟେ ମିନିଟ୍ ଛିଡ଼ା ହେଲେ ସାପଟି ଅତିକ୍ରମ କରିଯିବ। ବେଙ୍ଗଟେ ଯାଉଛି, ଛିଡ଼ା ହେବା ଗୋଟେ ମିନିଟ୍। ତେଣୁ ଆମକୁ ସମୟ ନାହିଁ, ଆମେ ସାପ ହଉ ବେଙ୍ଗ ହଉ ମାଡ଼ିଯିବା। ତାହେଲେ ସମସ୍ତେ ଯେତେବେଳେ ବିଶ୍ୱରୁ ସବୁ ପ୍ରାଣୀ ମରିଯିବେ, ମଣିଷ ଯେଉଁ ଶ୍ରେଷ୍ଠ ପ୍ରାଣୀ ବୋଲି, ମଣିଷ ଯେଉଁ ଶ୍ରେଷ୍ଠ ପ୍ରାଣୀ ବୋଲି ନିଜକୁ ଅନୁମାନ କରୁଛି, କେଉଁଦିନ ଶ୍ରେଷ୍ଠ ହେବ? ଖାଲି ଏକା ଥାଇକି ଆଉ କେହି ନଥିବେ। ତେଣୁ ତୁମେ କୁହ, ମଣିଷ ଯାହା କରୁଛି ଠିକ୍ କରୁଛି ନା ଭୁଲ କରୁଛି, କ'ଣ କରୁଛି? ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ପରିବେଶ ବୁଝେଇବାକୁ ହେଲେ ସବୁ କିଛି ନେଇକି ପରିବେଶ, ବୃକ୍ଷଲତା, ନଦ ନଦୀ, ଝରଣା, ପଶୁ ପକ୍ଷୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ନେଇକି ପରିବେଶ। ଆମେ ଖାଲି ପୃଥିବୀକୁ ଲଣ୍ଡା କରିଦେବା, ଚାଞ୍ଛିଦେବା, ଆମେ ଚେୟାର ପକେଇ ହିରୋ ହେଇକି ରାଜା ହେଇକି ଠିଆ ହେବା, ଆମେ ଏଇଟା ହେଉଛି ପରିବେଶ, ସେଇଟା ନୁହେଁ। ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସମସ୍ତେ ପରିବେଶ ପାଇଁ ସମୟ ଦିଅନ୍ତୁ, ପଶୁ ପକ୍ଷୀମାନଙ୍କ ପାଇଁ ସମୟ ଦିଅନ୍ତୁ। ସେମାନେ ବଞ୍ଚିବା ଦରକାର, ସେମାନେ ବଞ୍ଚିଲେ ହିଁ ପରିବେଶ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ। ଗଛଟେ ଥିଲେ ହିଁ ବର୍ଷାଟେ ହେବ, ତା ନହେଲେ ଆମେ ପାଣି ବି ପାଇବାନି ପିଇବା ପାଇଁ। ତେଣୁ ଚଢ଼େଇଟେ ହେଉ, ପଶୁଟେ ହେଉ, ପକ୍ଷୀଟେ ହେଉ, ସମସ୍ତେ ଆମ ଦରକାର। ସେ ଯଦି ଲୋପ ପାଇଯିବେ, ଭବିଷ୍ୟତରେ ଆମର ଯେଉଁ ନାତି ନାତୁଣୀମାନେ ହେବେ, ସେମାନେ ଚଢ଼େଇଟେ ଦେଖିବା ପାଇଁ ପାଇବେନି, ସିଂହଟେ ଦେଖିବା ପାଇଁ ପାଇବେନି। ଆଉ କ'ଣ କହିବି, ଏତିକି କହିକି ମୁଁ ଧନ୍ୟବାଦ ଜଣାଉଛି। ତେଣୁ ସମସ୍ତେ ଭଲରେ ରହିଥିବେ, ଭଲରେ ରୁହନ୍ତୁ। ଯଦି ପାରିବେ, ଯଦି କଥାଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ। ଚନ୍ଦ୍ରଶେଖର ବେହେରା।